ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଜିକେ ଷ୍ଟାର୍ଟ କରିବା ଓଡ଼ିଶା ପୋଲିସ ପାଇଁ। ଯେଉଁ ବି ଏକ୍ଜାମ୍ ଅଛି ଆମର, ଓଡ଼ିଶା ପୋଲିସ ହଉ କି ଯାହା ବି ଏକ୍ଜାମ୍ ଦିଅ, ଜିକେ ତ ସବୁ ଏକ୍ଜାମ୍ରେ ହିଁ ଆସୁଛି। ସୋ ଜିକେ ଷ୍ଟାର୍ଟ କରିବା, ଜିକେ ଏବଂ ଓଡ଼ିଶା ଜିକେ। ଜିକେ ବେଲେ ଆଜି ହିଷ୍ଟ୍ରି କଭର କରିବା, ହିଷ୍ଟ୍ରି ଏବଂ ଓଡ଼ିଶା ଜିକେ କିଛି କଭର କରିବା, ହିଷ୍ଟ୍ରି ଏବଂ ଓଡ଼ିଶା ଜିକେ କଭର କରିବା। ଦେନ୍ ମ୍ୟାଥ୍ ଏବଂ ରିଜନିଂ, ମ୍ୟାଥ୍ ରିଜନିଂ ଆଜି ରାତି 10ଟାରେ। ସୋ ଆଜି ରାତି 10ଟା ମ୍ୟାଥ୍ ରିଜନିଂରେ ମଧ୍ୟ ମୁଁ କ୍ଲାସ୍ ଯେତେବେଳେ କରିବି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। So math reasoning live class ହେବ, ମ୍ୟାଥ୍ ରିଜନିଂ ଲାଇଭ୍ କ୍ଲାସ୍ ହେବ, ପୁରା ଭଲସେ ସମସ୍ତେ କରିବେ। ସୋ ଜଏନିଂ କରିଦିଅନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। କୁଇଜ୍ ହେଉଛି, କରେଣ୍ଟ ଆଫେୟାର ଛଡ଼ା ଆଉ ସବୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଦେନ୍ ମଧ୍ୟ ମୁଁ କହିଦେଉଛି ଟେଲିଗ୍ରାମ ଗ୍ରୁପ୍ର ନାଁ କ'ଣ। ସିମ୍ପଲ୍, ଆପଣ ଯାଇକି ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସ 2023, ଗୋଟେ ଏମିତିକା ଚିହ୍ନ ଥିବ। ଦେନ୍ ସୌମ୍ୟ ସାର୍, ସୌମ୍ୟ ସାର୍ ଏମିତି ସର୍ଚ୍ଚ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଯଦି ମୁଁ ଡେଲି କୁଇଜ୍ ହେଉଛି ଏବଂ ଟେଲିଗ୍ରାମରେ PDF ମଧ୍ୟ ଆଭେଲେବୁଲ୍ ମୁଁ କରିଦେବି। ସୋ ଦେନ୍ ଯିବା କ୍ୱେଶ୍ଚିନ୍ସ କରିବା, କ୍ୱେଶ୍ଚିନ୍ସ କରିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କରିବା, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କରିବା, ଯେଉଁଗୁଡ଼ିକ ତମର ହେଲ୍ପ କରିପାରିବ। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଟା SSC ଏକ୍ଜାମରେ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆସିଥିଲା, ସେଇ ଭିତରୁ ହିଁ କ୍ୱେଶ୍ଚିନ୍ସ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ସ କରିବା, ଆକବର ପାଟର୍ନସ ୱାଜ, ଆକବର ପାଟର୍ନସ କାର ନା ବିରାମ ଖାଁ। ବିରାମ ଖାଁ, ଆକବରର ପାଟର୍ନ କିଏ ଥିଲେ ନା ବିରାମ ଖାଁ ଥିଲେ। ବୈରାମ ଖାଁ, ବୈରାମ ଖାଁ, ତାକୁ ବୈରାମ ଖାଁ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ସ କର, Who found Prarthana Samaj? Important questions, who found Prarthana Samaj? କିଏ? ଆତ୍ମାରାମ ପାଣ୍ଡୁରାମ, ଆତ୍ମାରାମ ପାଣ୍ଡୁରାମ। ରାଜା ରାମମୋହନ ନାୟକ କଣ କରିଥିଲେ ନା 1829 ମସିହାରେ ସତୀତା ପ୍ରଥାକୁ ବନ୍ଦ କରିଥିଲେ। ସତୀତା ପ୍ରଥାକୁ ବନ୍ଦ କରିଥିଲେ କିଏ? ରାଜା ରାମମୋହନ ରାୟ କରିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କଣ କରିଥିଲେ? ଦେବେନ୍ଦ୍ରନାଥ ଠାକୁର କରିଥିଲେ। ଧୀରେ ଧୀରେ କ୍ୱେଶ୍ଚିନ୍ସ କଲାଠୁ ସବୁ କ୍ୱେଶ୍ଚିନ୍ସ କି ଆଇଡିଆ ଆସିବ। ନେକ୍ସଟ କ୍ୱେଶ୍ଚିନ୍ସ କର, Who is the Viceroy of India at the time establish of National Congress? Indian National Congress ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆମର 1985 ରେ ତିଆରି ହେଇଥିଲା। ସୋ 1985 ସମୟରେ କିଏ ଆମର ଭାଇସରୟ ଥିଲେ? ଫାର୍ଷ୍ଟ ଭାଇସରୟ ଆମେ ଯଦି କହିବା, ଫାର୍ଷ୍ଟ ଭାଇସରୟ କିଏ ଥିଲେ ନା ଫାର୍ଷ୍ଟ ଭାଇସ ଥିଲେ ଆମର ଲର୍ଡ କ୍ୟାନିଂ। ଲର୍ଡ କ୍ୟାନିଂ ହେଲେ ଫାର୍ଷ୍ଟ ଭାଇସରୟ, ଫାର୍ଷ୍ଟ ଭାଇସରୟ ହେଲେ ଲର୍ଡ କ୍ୟାନିଂ। ସୋ ଯିଏ ପଚାରୁଛି 1885 ମସିହାରେ ଯେତେବେଳେ ଆମର କଣ ଷ୍ଟାର୍ଟ ହେଲା ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଷ୍ଟାର୍ଟ ହେଇଥିଲା, ସେଇ ସମୟରେ ଭାଇସରୟ କିଏ ଥିଲେ? ସୋ ଲର୍ଡ ଡଫରିନ୍, ଲର୍ଡ ଡଫରିନ୍ ଥିଲେ ସେଇ ସମୟର ଭାଇସରୟ। ଦେନ୍ ଯିବା ଅପସନ୍ ସହ ଖେଳିଦେବା ଟିକେ। ଅପସନ୍ ସହ ଖେଳିଦେବା ମାନେ କଣ ନା ଦେଖ ଯେ Lord William Bentinck, Lord William Bentinck, Lord Ripon, Lord Canning. Lord Canning the କଣ ନା first viceroy of India. Lord Ripon କଣ କରିଥିଲେ ନା ଫାଷ୍ଟ ସେନ୍ସସ୍ ଆଣିଥିଲେ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଣିଥିଲେ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଣିଥିଲେ। ଏବଂ ଲର୍ଡ ୱିଲିୟମ ବେଣ୍ଟିଂ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଇଜି କ୍ୱେଶ୍ଚନ, ସବୁଠୁ ହିଁ ଜାଣିଥିବେ। Lord William Bentinck, Lord Mountbatten, Lord William Bentinck, Lord Mountbatten, କେତେବେଳେ କନଫ୍ୟୁଜନ। Lord William Bentinck first Governor General of India, Governor General ଥିଲେ, ଗଭର୍ଣ୍ଣର ଜେନେରାଲ ଥିଲେ, ବୁଝିପାରିଲେ ସମସ୍ତେ? Governor of Bengal, Governor of Bengal ଥିଲେ, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲେ, ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲେ। ନେକ୍ସଟ କ୍ୱେଶ୍ଚନ କରିବା ଯେ when Delhi made is the capital? Delhi made କେବେ କ୍ୟାପିଟାଲ ହେଇଥିଲା? ଦିଲ୍ଲୀ ମେଡ୍ କେବେ ହେଇଥିଲା ନା 1911 ମସିହାରେ। 1911 ମସିହାରେ କଣ ହେଇଥିଲା? ଦିଲ୍ଲୀ କ୍ୟାପିଟାଲ ହେଇଥିଲା। ଦିଲ୍ଲୀକୁ କ୍ୟାପିଟାଲ, ଦିଲ୍ଲୀ କ୍ୟାପିଟାଲ ହେଇଥିଲା କୋଉଠୁ ନା କୋଲକାତାରୁ। କୋଲକାତାରୁ ଚେଞ୍ଜ ହେଇକି କୋଉଠିକି ହେଇଥିଲା ନା 1911 ମସିହାରେ ଦିଲ୍ଲୀ ଆମର କ୍ୟାପିଟାଲ ହେଇଥିଲା। ଦିଲ୍ଲୀ ଆମର 1911 ମସିହାରେ କ୍ୟାପିଟାଲ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, Which of the following pair is not correct? Following pair is not correct. ଏଇ ଭିତରୁ କୋଉଟା not correct? So Anand Bhavan Tamil Nadu, ଏଟା not correct. ଏତିକି ମନେ ରଖ, ବାକି ଆଉ ସବୁ କରେକ୍ଟ। ମନ ମନ୍ଦିର ପ୍ୟାଲେସ କୋଉଠି ଅଛି? ଗୋଆଲିୟର ଫୋର୍ଟ ମଧ୍ୟପ୍ରଦେଶରେ। ଟାୱାର ଅଫ ସାଇଲେନ୍ସ ମୁମ୍ବାଇରେ ଅଛି। ପାଲିଟାଙ୍ଗା, ଏର PDF ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି, ସମସ୍ତେ ଜଏନିଂ କରନ୍ତୁ। ସେ ପଚାରିଛି, Who among the founded the Arya Samaj? ଆର୍ଯ୍ୟ ସମାଜକୁ କିଏ ଫାଉଣ୍ଡେଡ କରିଥିଲେ? ଆର୍ଯ୍ୟ ସମାଜକୁ କିଏ ଫାଉଣ୍ଡେଡ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କଣ କରିଥିଲେ ନା ଆର୍ଯ୍ୟ ସମାଜ ଉପରେ ଥିଲା କି ନାହିଁ? ଆର୍ଯ୍ୟ ସମାଜ କିଏ? ଆର୍ଯ୍ୟ ସମାଜ, ଇଏ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆର୍ଯ୍ୟ ସମାଜ କିଏ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜକୁ ଇଏ କରିଥିଲେ। ସୋ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜକୁ ପ୍ରତିଷ୍ଠା କରିଥିଲେ। ରାଜା ରାମମୋହନ ରାୟ କଣ କରିଥିଲେ? ଇଏ କଣ କରିଥିଲେ? ରାମକୃଷ୍ଣ ମିଶନ କରିଥିଲେ। ସ୍ୱାମୀ ବିବେକାନନ୍ଦ। ଧୀରେ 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 କ୍ୱେଶ୍ଚିନ୍ସ କଲାଠୁ ଗୋଟେ ମନେ ରଖ ଯେ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ସ ଆମେ ଟିକେ ଟିକେ ଜାଣିବା। ଦେନ୍ କରିଥିଲେ, Who of the following is the creation of the Satya ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ କିଏ କହିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶ ତିଆରି କରିଥିଲେ। ସତ୍ୟାର୍ଥ ପ୍ରକାଶ ତିଆରି କରିଥିଲେ କିଏ ନା ଦୟାନନ୍ଦ ସରସ୍ୱତୀ। Where the Sun Temple situated? Where is the Sun Temple situated? Sun Temple situated କୋଉଠି ନା କୋଣାର୍କରେ। କୋଣାର୍କରେ Sun Temple। ୟାକୁ ଆମେ ଓଡ଼ିଶା ଜିକେରେ ମଧ୍ୟ ପଢିବା। ସୋ ୟାକୁ ଆମେ ବ୍ଲାକ୍ ପଗୋଡା ବୋଲି କହୁଛେ। ବ୍ଲାକ୍ ପଗୋଡା ବୋଲି କହୁଛେ। ୟାକୁ ଆମେ ବ୍ଲାକ୍ ପଗୋଡା ବୋଲି କହୁଛେ। କାହିଁକି ବ୍ଲାକ୍ ପଗୋଡା କହୁଛେ ନା ୟାକୁ ହିଷ୍ଟ୍ରି ଯିଏ ପଢିବ ପୁରା ଡିଟେଲ ଓଡ଼ିଶା ହିଷ୍ଟ୍ରି, ସୋ ଜାଣିପାରିବେ କାହିଁକି ଆମେ ତାକୁ ବ୍ଲାକ୍ ପଗୋଡା। ୟା ପଥର ଗୁଡା ବ୍ଲାକ୍ ରେ ହିଁ ତିଆରି ହେଇଥିଲା, ମ୍ୟାଗ୍ନେଟରେ ତିଆରି ହେଇଥିଲା ନା, ମ୍ୟାଗ୍ନେଟଟା ବ୍ଲାକ୍ ଥିଲା। ସୋ ୟାକୁ ଆମେ ବ୍ଲାକ୍ ପଗୋଡା ବୋଲି କହୁଛେ। ନେକ୍ସଟ ଯିବା, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ କର। In which division of river of the Sukta of Rigveda? Sukta of Rigveda କୋଉଥିରେ ଥିଲା? 10th ମଣ୍ଡଳ ଥିଲା ସେ ଋଗ୍ବେଦ। ଋଗ୍ବେଦ ସମସ୍ତେ ଚାରିଟା ବେଦ ଆମର ଥିଲା। ଚାରିଟା ବେଦ, ଅଥର୍ବବେଦ, ଯଜୁର୍ବେଦ, ସାମବେଦ ଏବଂ ଋଗ୍ବେଦ। ଋଗ୍ବେଦ ସବୁଠୁ ଇମ୍ପୋର୍ଟାଣ୍ଟ ବେଦ। ଋଗ୍ବେଦ ସବୁଠୁ ଓଲ୍ଡେଷ୍ଟ ବେଦ। ଋଗ୍ବେଦ ସବୁଠୁ କଣ ନା ଓଲ୍ଡେଷ୍ଟ ବେଦ। ଓଲ୍ଡେଷ୍ଟ ବେଦ ହେଲେ ଋଗ୍ବେଦ। ଓଲ୍ଡେଷ୍ଟ ବେଦ ଉପରୁ ଯଦି କ୍ୱେଶ୍ଚିନ୍ ଆସିଲା, ଋଗ୍ବେଦ ଉପରୁ ହିଁ କ୍ୱେଶ୍ଚିନ୍ ଆସିବ। ସୋ ଓଲ୍ଡେଷ୍ଟ ବେଦ ଋଗ୍ବେଦ। ସେଥିରେ 1028ଟା ହାଇମ୍ସ ଥିଲା ଆଣ୍ଡ କେତେଟା ଥିଲା ନା 10ଟା ମଣ୍ଡଳ ଥିଲା। 10ଟା ମଣ୍ଡଳ ଥିଲା, 1028 ଶ୍ଲୋକ ଥିଲା, 10ଟା ମଣ୍ଡଳ ଥିଲା। ବୁଝିପାରିଲ ସମସ୍ତେ? ସୋ ବୁଝିପାରିଲ ସମସ୍ତେ? Was the first Indian go to Indian space? Space କିଏ ଯାଇଥିଲେ? ରାକେଶ ଶର୍ମା। କିଏ ଯାଇଥିଲେ? ରାକେଶ ଶର୍ମା। ନେକ୍ସଟ କ୍ୱେଶ୍ଚନ କର। Who was the Kunwar Singh? Kunwar Singh ଜଣେ କିଏ ଥିଲେ? ଜିଓଗ୍ରାଫର ଥିଲେ, ଫ୍ରିଡମ ଫାଇଟର ଥିଲେ, ପଲିଟିସିଆନ ଥିଲେ ନା first chief minister of Bihar ଥିଲେ? ସିଏ ଜଣେ ଫ୍ରିଡମ ଫାଇଟର ଥିଲେ। କୁନର ସିଂ ଜଣେ ଫ୍ରିଡମ ଫାଇଟର ଥିଲେ। ନେକ୍ସଟ କ୍ୱେଶ୍ଚନ କରିବା ଯେ which of the following is the first achievement of the Indian National Congress? Indian National Congress ଉପରେ ସିଓର ଗୋଟେ କ୍ୱେଶ୍ଚନ ଆସିବ। ସିଓର ଗୋଟେ କ୍ୱେଶ୍ଚନ ଯଦି ହିଷ୍ଟ୍ରି ଉପରେ କ୍ୱେଶ୍ଚନ ଆସିବ, ପ୍ରାୟ ମଡର୍ନ ହିଷ୍ଟ୍ରି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଉପରେ ହିଁ କ୍ୱେଶ୍ଚନ ଆସିପାରେ। ସୋ କହୁଛି ଯେ was the first achievement of the Indian National Congress? First achievement of the Indian National Congress ର ଫାର୍ଷ୍ଟ ଆଚିଭମେଣ୍ଟ କୋଉଟା ହେଇଥିଲା? ସୋ ଫାର୍ଷ୍ଟ ଆଚିଭମେଣ୍ଟ କୋଉଟା ହେଇଥିଲା? ଦେଖ, Indian Council Act 1992, Indian Council Act 92। ଦେଖ, ସିମ୍ପଲ ଦେଖିବା ଯେ 1885ରେ କ'ଣ ହେଇଥିଲା ନା ଆମର ତିଆରି ହେଇଥିଲା କୋଉଟା ନା ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। କିଏ ତିଆରି କରିଥିଲେ ନା ଏ ଓ ହ୍ୟୁମ୍ ତିଆରି କରିଥିଲେ। ଏ ଓ ହ୍ୟୁମ୍ ତିଆରି କରିଥିଲେ। ଏ ଓ ହ୍ୟୁମ୍ ତିଆରି କରିଥିଲେ। ଫାଷ୍ଟ କୋଉଠି ହେଇଥିଲା ନା ଗୋକୁଲ ତେଜପାଲ କଲେଜରେ। କୋଉଠି ଅଛି? ଯୋଉଟା ମୁମ୍ବାଇରେ ଅଛି। ଗୋକୁଲ ତେଜପାଲ ସାଂସ୍କ୍ରିଟ କଲେଜ ମୁମ୍ବାଇରେ ଥିଲେ। ଫାଷ୍ଟ ମୁସଲିମ କିଏ ଥିଲେ ନା ବଦରୁଦ୍ଦିନ ତୟାବଜୀ ଥିଲେ। ବଦରୁଦ୍ଦିନ ତୟାବଜୀ ଥିଲେ ଫାଷ୍ଟ ମୁସଲିମ କଂଗ୍ରେସ। 1885ରେ ଯୋଉ ନ୍ୟାସନାଲ କଂଗ୍ରେସ ହେଇଥିଲା, ନ୍ୟାସନାଲ କଂଗ୍ରେସରେ କଣ ଥିଲେ ନା ଫାଷ୍ଟ ଯୋଉ ମିଟିଂ ହେଇଥିଲା କୋଉଠି ନା ଗୋକୁଲ ତେଜପାଲ ସାଂସ୍କ୍ରିଟ କଲେଜରେ। ସେଠି କିଏ ଥିଲେ ଆମର ନା ସେଇଠି ଥିଲେ ଆମର ଡବ୍ଲ୍ୟୁ ସି ବାନାର୍ଜୀ। ଡବ୍ଲ୍ୟୁ ସି ବାନାର୍ଜୀ ତାର ଫାଷ୍ଟ ଅଧ୍ୟକ୍ଷତା କରିଥିଲେ। କିଏ ନା ଡବ୍ଲ୍ୟୁ ସି ବାନାର୍ଜୀ। ଡବ୍ଲ୍ୟୁ ସି ବାନାର୍ଜୀ ତାର ଫାଷ୍ଟ ଅଧ୍ୟକ୍ଷତା ତିଆରି କରିଥିଲେ, ଅଧ୍ୟକ୍ଷା ନେଇଥିଲେ। ବୁଝିପାରିଲ? ଯୋଉ 1885 ମସିହାରେ ହେଇଥିଲା। ତ ଯଦି ଆମେ ପଚାରିବା ଯେ first Indian first ladies କିଏ ନା ଆନି ବେସାନ୍ତ। ଆନି ବେସାନ୍ତ। ଯଦି ଆନି ବେସାନ୍ତ ଥିଲେ ଫାଷ୍ଟ ପ୍ରେସିଡେଣ୍ଟ ଲେଡିଜ। ଯଦି ଆମେ ପଚାରିବା ତାକୁ ଯେ କ୍ୱେଶ୍ଚିନ୍ ଆସିବ ଯେ ଫାଷ୍ଟ ଇଣ୍ଡିଆନ କିଏ ଥିଲେ ନା ସରୋଜିନୀ ନାଇଡୁ। ବୁଝିପାରିଲ ସମସ୍ତେ? 19 ନ୍ୟାସନାଲ କଂଗ୍ରେସ ଉପରୁ କେତେ କ୍ୱେଶ୍ଚିନ୍ ହେଇପାରିବ, ବୁଝିପାରିଲ? ସୋ ସ୍ୱରାଜ ପାର୍ଟି, ଲକ୍ଷ୍ନୌ ପାକ୍ଟ କେବେ ଆସିଥିଲା ନା 1960ରେ। ପାର୍ଟିସନ ଅଫ ବେଙ୍ଗଲ 1905ରେ। ଯୋଉ ପାର୍ଟିସନ ଅଫ ବେଙ୍ଗଲ 1905ରେ କିଏ କରିଥିଲେ ନା ଲର୍ଡ କର୍ଜନ କରିଥିଲେ। ବୁଝିପାରିଲ ସମସ୍ତେ? ଲର୍ଡ କର୍ଜନ କରିଥିଲେ। ନେକ୍ସଟ କ୍ୱେଶ୍ଚନ କର ଯେ who was the first English president in the INC? INC ପରେ ଆଉ ଗୋଟେ କ୍ୱେଶ୍ଚନ ଆସିଲା ଯେ ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ ନା ଜର୍ଜ ୱୁଲ। ଜର୍ଜ ୱୁଲ ଥିଲେ ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ। ମୁଁ ସେଇ କ୍ୱେଶ୍ଚନ କହିଲି କାରଣ କ୍ୱେଶ୍ଚନ ରଖିଥିଲି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ କର। Name of the commander Arab army concern କିଏ ଥିଲେ କମାଣ୍ଡର ନା ମହମ୍ମଦ ବିନ୍ କାସିମ। ମହମ୍ମଦ ବିନ୍ କାସିମ ଥିଲେ, ବୁଝିପାରିଲ? ମହମ୍ମଦ ବିନ୍ କାସିମ ଥିଲେ। ନେକ୍ସଟ କ୍ୱେଶ୍ଚନ କର। କୁତୁବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି, ଏଗୁଡିକ ମଧ୍ୟ ଟିକେ ଟିକେ ତମେ ଦେଖୁଥାଅ, ଟିକେ ଟିକେ ଦେଖୁଥାଅ କ୍ୱେଶ୍ଚନ୍ସ। ମୁଁ ତ କରିବି, ବଟ୍ ଟିକେ ଟିକେ ଦେଖୁଥାଅ। What is the state of the city Indus Valley Civilizations? Indus Valley Civilizations, Indus Valley Civilizations ସେ କହୁଥିଲେ ଅପସନ କେତେଟା ଅଛି ନା ଚାରିଟା ଅଛି। ସେ କଣ କହୁଛି ଯେ what is the street in the street ମାନେ ଗଳି କେମିତି ଥିଲା ନା ଆମର ଯଦି ଗଳି ଏମିତି ଏମିତି ପୁରା 90 ଡିଗ୍ରୀ ଆଙ୍ଗେଲ କରୁଥିଲା। ଧର ଗଳି ଆମେ ଏମିତି ଯିବା, ପୁରା 90 ଡିଗ୍ରୀ, 90 ଡିଗ୍ରୀରେ ସବୁ ଥିଲା, ବୁଝିପାରିଲ? ଇଏ କଣ ଥିଲା ନା ୱାଇଡ ଆଣ୍ଡ ଷ୍ଟ୍ରେଟ୍ ଥିଲା, ୱାଇଡ ଆଣ୍ଡ ଷ୍ଟ୍ରେଟ୍ ଥିଲା, ବୁଝିପାରିଲ? ୱାଇଡ ଆଣ୍ଡ ଷ୍ଟ୍ରେଟ୍ ଥିଲା, 90 ଡିଗ୍ରୀ ମେଣ୍ଟେନ କରୁଥିଲା ସବୁଠି। ଗଳି ମାନେ 90 ଡିଗ୍ରୀ ମେଣ୍ଟେନ କରୁଥିଲେ। ନେକ୍ସଟ କର। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କ୍ୱେଶ୍ଚନ ହେଲା। Then the ruins of Harappa and Mohenjodaro Were found in which of the following river bank river? କଣ କରୁଛି ନା ମହେଞ୍ଜୋଦାର ଆଣ୍ଡ ହରପ୍ପା କୋଉ ରିଭର? କୋଉ ରିଭର ନା ହରପ୍ପାଟା ଆମର ରବି ରିଭର ଆଣ୍ଡ ଇନ୍ଦସଟା ଆମର ମହେଞ୍ଜୋଦାର ରିଭର। ହରପ୍ପାଟା ରବି ରିଭର, ଇନ୍ଦସଟା ମହେଞ୍ଜୋଦାର। ବୁଝିପାରିଲ? ଇନ୍ଦସଟା କୋଉଠି, ମହେଞ୍ଜୋଦାରଟା କୋଉଠି? ନେକ୍ସଟ କ୍ୱେଶ୍ଚନ ଯିବା। Which was the only city of the Indus without fortifications? କୋଉ ସିଟିଟା ନା ଚାହୁନ୍ଦାର। ଚାହୁନ୍ଦାର ଗୋଟେ city, only city Indus without fortification. Fortifications ରେ କଲା ନା ଚାହୁନ୍ଦାର। ଦେନ୍ ଗୌତମ ବୁଦ୍ଧ। ଗୌତମ ବୁଦ୍ଧର ସିଓର ସିକ୍ସ ଗୋଟେ କ୍ୱେଶ୍ଚନ ଆସିବ। ଗୌତମ ବୁଦ୍ଧ 563 ବିସିରେ ଜନ୍ମଗ୍ରହଣ କରିଥିଲେ। କୋଉଠାରେ ଜନ୍ମ କରିଥିଲେ ନା ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ଲୁମ୍ବିନୀରେ ଜନ୍ମ, ଲୁମ୍ବିନୀଟା କୋଉଠି ଅଛି ନା ନିୟର ଦ ନେପାଳ। ନେପାଳର ଜନ୍ମଗ୍ରହଣ କରିଥିଲେ ଲୁମ୍ବିନୀ। ତାହେଲେ ଗୌତମ ବୁଦ୍ଧ ଲୁମ୍ବିନୀ ଜନ୍ମଗ୍ରହଣ କରିଥିଲେ। ତାହେଲେ ସେ ଆମେ ଯଦି କହିବା ଯେ କ୍ୱେଶ୍ଚନ୍ସ, ସିଏ ତାଙ୍କର କେତେ ବୟସରେ ନା 29 ବର୍ଷରେ ଘର ଛାଡ଼ିଥିଲେ। 29 ବର୍ଷରେ ଘର ଛାଡ଼ିଥିଲେ ଏବଂ 35 ବର୍ଷରେ ସେ ଜ୍ଞାନ ପ୍ରାପ୍ତ ହେଇଥିଲେ। 35 ବର୍ଷରେ ସେ ଜ୍ଞାନ ପ୍ରାପ୍ତ ହେଇଥିଲେ ଏବଂ 80 ବର୍ଷରେ ସେ କଣ କରିଥିଲେ ନା ଦେହ ତ୍ୟାଗ କରିଥିଲେ। ଦେହ ତ୍ୟାଗ କରିଥିଲେ। ସୋ ସିଏ ପଚାରୁছে ଗୌତମ ବୁଦ୍ଧ ବର୍ନ ଆଟ୍ କୋଉଠି ନା ଲୁମ୍ବିନୀ। ଲୁମ୍ବିନୀରେ ବର୍ନ ଆଟ୍ କରିଥିଲେ। ବୁଝିପାରିଲ? ଦେନ୍ ସାରନାଥରେ କଣ କରିଥିଲେ ନା ଜ୍ଞାନ ବାଣ୍ଟିଥିଲେ। ବୁଝିପାରିଲ? ବୁଦ୍ଧ ଗୟାରେ କଣ କରିଥିଲେ ନା ଜ୍ଞାନ ପ୍ରାପ୍ତି କରିଥିଲେ, ବଟ୍ ସାରନାଥରେ ଜ୍ଞାନ ବାଣ୍ଟିଥିଲେ। ଏନଲାଇଟମେଣ୍ଟ। ଆଉ କୋଉଠି ମରିଥିଲେ ନା କୁଶୀନଗର। କୁଶୀନଗରରେ ସେ ମରିଥିଲେ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ କର। Which of the following grain was the first use by human? ହ୍ୟୁମାନଙ୍କ ଦ୍ୱାରା ଫାଷ୍ଟ କୋଉଟା ୟୁଜ ହେଇଥିଲା ନା ବାର୍ଲି। ବାର୍ଲି ୟୁଜ ହେଇଥିଲା ଫାଷ୍ଟ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ କରିବ। Name of the clan of the Buddha. Buddha କୋଉ କ୍ଲାନ ବିଲଙ୍ଗସ କରୁଥିଲେ? କୋଉ କ୍ଲାନ ନା ଶାକ୍ୟ। ଶାକ୍ୟ କ୍ଲାନ ବୁଦ୍ଧ ବିଲଙ୍ଗସ କରୁଥିଲେ। ବୁଦ୍ଧ ଶାକ୍ୟ କ୍ଲାନ ବିଲଙ୍ଗସ କରୁଥିଲେ। ନେକ୍ସଟ କ୍ୱେଶ୍ଚନ କରିବା। Where is the Salarganj museum? Salarganj museum କୋଉଠି ଅଛି? ସିଓର ଆସିବ, ସିଓର ଆସିବ, ସିଓର ଆସିବ। ସାଲାରଗଞ୍ଜ ମ୍ୟୁଜିୟମ ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦ ଅଛି Salarganj museum. Sound voice clear ଆସୁଥିବ I think. Next question କର। Where is the famous rock garden? Rock garden କୋଉଠି ଅଛି ନା ରକ୍ ଗାର୍ଡେନ ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ରକ୍ ଗାର୍ଡେନ ଅଛି। ରକ୍ ଗାର୍ଡେନ ଚଣ୍ଡିଗଡ଼ରେ ଅଛି। ନେକ୍ସଟ କ୍ୱେଶ୍ଚନ କର। ଶେରଶାହ ଟମ୍। ଶେରଶାହ ଟମ୍ କୋଉଠି ନା ସାସାରାମ। ସାସାରାମ, ଶେରଶାହ ଟମ୍ ଲୋକେଟେଡ ସାସାରାମରେ ଅଛି। ନେକ୍ସଟ କ୍ୱେଶ୍ଚନ କର। Who written title knighthood? Important questions, important questions. କିଏ ନାଇଟହୁଡ ମାନେ ବ୍ରିଟିଶର୍ସ ମାନଙ୍କୁ ଫେରେଇ ଦେଇଥିଲେ? ସୋ କିଏ? ଶଙ୍କର ନାୟକ ନା ଜମନାଲାଲ ବାଜାଜୀ, ରବୀନ୍ଦ୍ରନାଥ ଠାକୁର ନା ସୀତାରାମ? କିଏ କରିଥିଲେ ନା ନାଇଟହୁଡ ଉପାଧି ଦେଇଥିଲେ ଇଣ୍ଡିଆନକୁ, ବଟ୍ ସିଏ ଫେରେଇ ଦେଇଥିଲେ। Protest against the Jallianwala Bagh massacre. Jallianwala Bagh massacre ଥିଲା ନା ଏପ୍ରିଲ 13 1919 ମସିହାରେ ହେଇଥିଲା। 1919 ମସିହାରେ ହେଇଥିଲା। କଣ ଚାଲିଥିଲା ସେଠି ନା ବୈଶାଖୀ ମେଳା ଚାଲିଥିଲା। ବୈଶାଖୀ ମେଳା ସମୟରେ ବୈଶାଖୀ ମେଳା ଚାଲିଥିଲା ସେଇଠି। କୋଉଠି ନା ଅମୃତସରରେ ଚାଲିଥିଲା ବୈଶାଖୀ ମେଳା। କୋଉଠି ନା ପଞ୍ଜାବରେ। ଆରଆଇ କ୍ୱେଶ୍ଚିନ୍ ଆରଥରକ ଆସିଥିଲା। ଯୋଉ ବୈଶାଖୀ ମେଳା ଚାଲିଥିଲା ସେଥିରେ କେତେ ଲୋକଙ୍କୁ କଣ କଲେ ନା ମାରିଥିଲେ। କିଏ ମାରିଥିଲା ନା ଜେନେରାଲ ଡାୟର ମାରିଥିଲା। ଯୋଉ ଜେନେରାଲ ଡାୟର ମାରିଥିଲା ତାପରେ ଗୋଟେ କମିଶନ ଆସିଥିଲା। କୋଉ କମିଶନ ନା ହଣ୍ଟର କମିଶନ। ତାକୁ ରଖି ମାନେ ତଦନ୍ତ କରିବ ବୋଲି ଯୋଉ ହଣ୍ଟର କମିଶନଟା ଆସିଥିଲା, ଏଇଟା ବ୍ରିଟିଶର୍ସ ମାନେ ଏ କମିଶନଟାକୁ ତିଆରି କରିଥିଲେ। ବୁଝିପାରିଲେ ସମସ୍ତେ? ଏପ୍ରିଲ 13 1919 ମସିହା ମନେ ରଖ ସମସ୍ତେ। କୋଉଠି ନା ଜାଲିଆନାୱାଲାବାଗ ମସ୍କର ହତ୍ୟାକାଣ୍ଡ କୋଉଠି ହେଇଥିଲା ନା ପଞ୍ଜାବରେ। ଇଏ ସବୁ କିଏ ନା ରବୀନ୍ଦ୍ରନାଥ ଠାକୁର। ଦେନ୍ ରବୀନ୍ଦ୍ରନାଥ ଠାକୁର କଣ ଥିଲେ ନା ପଲିଟିକାଲ ଗୁରୁ। ପଲିଟିକାଲ ଗୁରୁ କାହାର ଥିଲେ ନା ଏମ କେ ଗାନ୍ଧୀ। ପଲିଟିକାଲ ଗୁରୁ କାହାର ଥିଲେ ନା ଏମ କେ ଗାନ୍ଧୀ। କିଏ ନା ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର କଣ ଲେଖିଛନ୍ତି ନା ଜନଗଣ ମନ ଅଧି ଲେଖିଛନ୍ତି। ଯୋଉ ଜନଗଣ ମନ ଅଧି ଲେଖିଛନ୍ତି ସେଟା କୋଉ ବହିରୁ ଆଣିଥିଲେ ନା ଗୀତାଞ୍ଜଳିରୁ। କେବେ ନା 1913 ମସିହାରେ ଫାଷ୍ଟ ନୋବେଲ ପ୍ରାଇଜ ପାଇଥିଲା ଗୀତାଞ୍ଜଳି। ଗୀତାଞ୍ଜଳିରୁ କୋଉ ନା ଫାଷ୍ଟ ଷ୍ଟାଞ୍ଜାରୁ ଆସିଛି। ବୁଝିପାରିଲେ ସମସ୍ତେ? ଯୋଉ ରବୀନ୍ଦ୍ରନାଥ ଠାକୁର ଜନଗଣ ମନ ଲେଖିଥିଲେ। ଦେନ୍ ନେକ୍ସଟ ଗୁରୁମୁଖୀ ସ୍କ୍ରିପ୍ଟ। ଗୁରୁମୁଖୀ ସ୍କ୍ରିପ୍ଟ କୋଉଟା ହବ ନା ଗୁରୁ ଆନନ୍ଦ ଦେବ। ଗୁରୁ ଆନନ୍ଦ ଦେବ। ନେକ୍ସଟ କ୍ୱେଶ୍ଚନ କର। ଏଭ୍ରି ଭୋଟ କାଉଣ୍ଟସ। ମୁଁ ଯୋଉଟା ଟିକେ ଇମ୍ପୋର୍ଟାଣ୍ଟ ମତେ ଲାଗୁଛି, ମୁଁ ଟିକେ ଏକ୍ସପ୍ଲେନ କରିଦଉଛି, ଟିକେ ଏକ୍ସପ୍ଲେନ କରିଦେଉଛି। Every vote count a book written by କାହାଙ୍କ ଦ୍ୱାରା ନା ନବୀନ ଚାୱଲ। ନବୀନ ଚାୱଲଙ୍କ ଦ୍ୱାରା ଇଏ ହେଇଥିଲା। Then in Bihar the revolt of 1857. Revolt of 1857 ବିହାରରେ କୋଉମାନେ କରୁଥିଲେ ନା କୁନୱାର ସିଂ। ଦେଖ, ଯେତେବେଳେ 1857 ରିଭୋଲ୍ଟ ହେଲା, ରିଭୋଲ୍ଟରେ କିଏ ଥିଲେ ନା ମଙ୍ଗଲ ପାଣ୍ଡେ ହିରୋ ଥିଲେ।
ମଙ୍ଗଲ ପାଣ୍ଡେ ହିରୋ ଥିଲେ। ମଙ୍ଗଲ ପାଣ୍ଡେ କଣ ହିରୋ ଥିଲେ ଆମର କାହାର ନା ଯୋଉ ଆମର କଣ ହେଇଥିଲା ନା 1857ରେ ଯୋଉ ଆମର ବିଦ୍ରୋହ ହେଇଥିଲା, ସିପୋଇ ମ୍ୟୁଟିନି, ସିପାହୀ ବିଦ୍ରୋହ ଯୋଉଟାକୁ ଆମେ କହୁଥିଲେ, ସିପାହୀ ମାନଙ୍କ ଦ୍ୱାରା ବିଦ୍ରୋହ ଷ୍ଟାର୍ଟ ହେଇଥିଲା। ମଙ୍ଗଲ ପାଣ୍ଡେ କଣ ଥିଲେ? ଜଣେ ସିପାହୀ ଥିଲେ। ବୁଝିପାରିଲ? ସୋ ଯଦି କ୍ୱେଶ୍ଚିନ୍ସ ପଚାରେ ଯୋଉ 1857ରେ, ଏଇଟା ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ରିଭୋଲ୍ଟ 1857 କେବେ ହେଇଥିଲା। ସୋ ସେଥିରେ ଆମେ ଯଦି କହିପାରିବା ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, କୁନୁର ସିଂ ଏଗୁଡ଼ିକ ସମସ୍ତେ ଥିଲେ, ସମସ୍ତେ ସେଥିରେ ଭାଗ ଥିଲେ। ବଟ୍ ମୁଗଲର କିଏ ଥିଲେ? ମୁଗଲର ଶେଷରେ ବାହାଦୁର ଶାହ ଜାଫର ମଧ୍ୟ ସେଥିରେ ଥିଲେ। ସୋ ଦେଖ, ଫାଷ୍ଟ ଷ୍ଟେଟ୍ ସାତାରା, ଫାଷ୍ଟ ଷ୍ଟେଟ୍ ସାତାରାକୁ ସେମାନେ ଅକୁପାଇ କରିଥିଲେ 1857 ରିଭୋଲ୍ଟ। କାହିଁକି ସେମାନେ କଣ କରୁଥିଲେ ନା ଯାହାର ଯୋଉ ରାଜ୍ୟର ଯୋଉ ରାଜାଙ୍କର ପୁଅ ନଥିବ ସେ ରାଜ୍ୟ କଣ ନା ବ୍ରିଟିଶର୍ସ ମାନେ ନେଇଯାଉଥିଲେ। ସୋ ସେଇଟାକୁ ଅପୋଜ କରାହେଇଥିଲା ରିଭୋଲ୍ଟ, ସେଇଟାକୁ ଇଏ କରାହେଇଥିଲା। ବୁଝିପାରିଲ? ସବୁ ସାତାରା ଫାଷ୍ଟ ସେମାନେ ନେଇଯାଇଥିଲେ। ଡକ୍ଟ୍ରିନ୍ ଅଫ ଲାପ୍ସ କଣ ନା ଡକ୍ଟ୍ରିନ୍ ଅଫ ଲାପ୍ସ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ after 1857 revolt announce Durbar Allahabad for the assumption of the government of India in the sovereignty of Great Britain. So Lord Canning. So first viceroy କିଏ ଥିଲେ ନା ଲର୍ଡ କ୍ୟାନିଂ ଥିଲେ। ଆଫ୍ଟର 1857 ପରେ କଣ ହେଲା ନା ଲର୍ଡ କ୍ୟାନିଂ କୁ ଦିଆହେଇଥିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କରିବା। Indian National Congress was founded by, founded କହିସାରିଲେଣି କିଏ ନା ଏ ହୋମ ତିଆରି କରିଥିଲେ। କେତେ ନା 1885 ମସିହାରେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କର, which phase of the Indian National Congress follow the policy the political mendicancy? କୋଉ ସମୟରେ ଚାଲିଥିଲା ନା first phase of 1855 to 1885 to 1905। ଏଇ ପିରିୟଡଟାକୁ ଆମେ କଣ କହୁଥିଲେ ନା ପଲିଟିକାଲ ମେଣ୍ଡିକାନ୍ସି। ବୁଝିପାରିଲ? Who of these are the famous name of the Sher Shah? Punjab Kesari କାହାକୁ କହୁଛେ? ପଞ୍ଜାବ କେଶରୀ ଲାଲା ଲାଜପତ ରାୟ କହୁଛେ। ସିମ୍ପଲ। ଚାଲ ତ first governor of the independent India, first governor of independent India, first Indian governor କିଏ ନା ରାଜଗୋପାଳଚାରୀ। ରାଜଗୋପାଳଚାରୀ ହେଲେ first governor of independent India, ଯିଏକି ଇଣ୍ଡିଆନ ହିଁ ଥିଲେ। ନେକ୍ସଟ କ୍ୱେଶ୍ଚନ କର ଯେ after the 1935 elections, after 1935 election only two provinces out of 11 which had non-Congress ministry were, କୋଉଠି ଥିଲେ ନା ବେଙ୍ଗଲ ଆଣ୍ଡ ପଞ୍ଜାବରେ। କୋଉଠି ନା ବେଙ୍ଗଲ ଆଣ୍ଡ ପଞ୍ଜାବରେ। ନେକ୍ସଟ କ୍ୱେଶ୍ଚନ କର, first secret ruler issued coin, first secret ruler issued coin କିଏ କରିଥିଲେ? Who is ନା ଚନ୍ଦ୍ରଗୁପ୍ତ ଫାଷ୍ଟ, ଚନ୍ଦ୍ରଗୁପ୍ତ ଫାଷ୍ଟ କରିଥିଲେ। ଶ୍ରୀଗୁପ୍ତ କିଏ ନା ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର। ସମୁଦ୍ରଗୁପ୍ତ ଯାହାକୁ ନେପୋଲିୟନ ଅଫ ଇଣ୍ଡିଆ କହୁଛେ ଆମେ। ଗୁପ୍ତ ଡାଇନାଷ୍ଟିଟା ମୁଁ ପୁରା ଇଏ କରିଦେବି ତମକୁ। ଆଉ ପଲିଟିର ମୁଁ ଆର୍ଟିକିଲ ତମ ଏଇ ନା ଯେ ଓଡ଼ିଶା ପୋଲିସ ଏକ୍ଜାମ ପାଇଁ ତମେ ଜୀବନରେ ଯୋଉ ବି ଏକ୍ଜାମ ତ ଆର୍ଟିକିଲର 1 ମିନିଟର ଗୋଟେ ଗୋଟେ ଭିଡିଓ ପୁରା ଓଡ଼ିଆରେ ଡିଟେଲରେ ପୁରା ବୁଝେଇ ଦଉଛି। ବୁଝିପାରିଲ? ସୋ ଭଲସେ ପଢ। ଗୁପ୍ତ ଏଜକୁ ଆମେ କୋଉ ପିରିୟଡ ବୋଲି କହୁଛେ? ଗୁପ୍ତ ଏଜକୁ ଆମେ ଗୋଲ୍ଡେନ ଏଜ ବୋଲି କହୁଛେ, ଗୋଲ୍ଡେନ ଏଜ ବୋଲି। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ କର, who was the National Council Education established when? କେବେ ହେଇଥିଲା ନା 15 ଅଗଷ୍ଟ 1906ରେ National Council of Education establish ହୋଇଥିଲା। In which of the following phase flint tool are used? Flint tool are used କୋଉ ସମୟରେ ହେଉଥିଲା ନା ଅପର ପାଲିଓଲିଥିକ ଏ ସମୟରେ, ଅପର ପାଲିଓଲିଥିକ ଏ ସମୟରେ। ଇମ୍ପୋର୍ଟାଣ୍ଟ ନାହିଁ ଆନ୍ସିଏଣ୍ଟ ହିଷ୍ଟ୍ରି ଏତେ, ସୋ ମଧ୍ୟ ଟିକେ ଟିକେ ଦେଖିଦିଅ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଟିକେ ଦେଖିଦେଇଥିବ, ହରପ୍ପା କୋଉ ନଦୀ କୂଳରେ ଥିଲା ନା ନହେଲେ ମହେଞ୍ଜୋଦାରୋକୁ ଆମେ ମାଉଣ୍ଟ ଅଫ ଡେଡ୍ କହୁଛେ। ଏଇଗୁଡ଼ିକ ହିଁ କ୍ୱେଶ୍ଚନ ହିଁ ଆସିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ କର, indicate the correct sequence of the outbreak of revolt 1857. So କୋଉଠି କୋଉଠି ହେଇଥିଲା ନା ଫାଷ୍ଟ ହେଇଥିଲା ଲକ୍ଷ୍ନୌ, ଦେନ୍ ହେଲା କାନପୁର, ଦେନ୍ ଆଲାହାବାଦ। ତିନିଟା ମନେ ରଖିଦିଅ। ନେକ୍ସଟ କ୍ୱେଶ୍ଚନ କର, when is the Muslim League? Muslim League 1906, 1905 ରେ କଣ ହେଇଥିଲା ନା 1905 ରେ ତମର କଣ ଷ୍ଟାର୍ଟ ହେଇଥିଲା? କଣ ଷ୍ଟାର୍ଟ ହେଇଥିଲା ନା ପାର୍ଟିସନ ଅଫ ବେଙ୍ଗଲ ହେଇଥିଲା, ପାର୍ଟିସନ। ସୋ 1906 ରେ ତମର କଣ ହେଇଥିଲା ନା ମୁସଲିମ ଲିଗ ହେଇଥିଲା, ମୁସଲିମ ଲିଗ ହେଇଥିଲା 1906 ରେ। Next, the capital city of the Diaoyu established by the Kublai Khan is situated Beijing, situated Beijing. Prince who are the responsible of his father death କିଏ? ଅଜାତଶତ୍ରୁ। ଅଜାତଶତ୍ରୁ ଦେଖ, ଯେତେବେଳେ ସେ ସମୟରେ କଣ ଇଏ ହଉଛି ମଗଧ ଏମ୍ପାୟାର।
ମଗଧ ଏମ୍ପାୟାର ସେତେବେଳେ କଣ ଥିଲା ନା 16ଟା ଆମର କଣ ଥିଲା ନା ମହାଜନପଦ। 16ଟା ମହାଜନ। ମୁଁ ଟିକେ ଟିକେ ଯୋଉଗୁଡା ଇଏ ରହୁଛି, ଟିକେ ଟିକେ ମଧ୍ୟ ବୁଝେଇ ବୁଝେଇ ଯାଉଛି, ସେ ବୋରିଂ ହବନି ଯେ ନାଇଁ ବୁଝା ତା କ୍ୱେଶ୍ଚିନ୍ କରେ। ବୁଝିବାକୁ ହିଁ ବୁଝିଗଲେ ଅଟୋମେଟିକ ଗେସ୍ ବି କରିହବ, ବୁଝିଥିଲେ ଗେସ୍ କରିହବନି। ମଗଧ କାହିଁକି ସେଇ ସମୟରେ ପାୱାରଫୁଲ ଥିଲା ନା ସେ କରିଦଉଛି, ଧୀରେ କରିଦଉଛି ପୁରା, ମାନେ ଅଳ୍ପ କରେ। ମଗଧ କାହିଁକି ସେ ସମୟରେ ପାୱାରଫୁଲ ଥିଲା ନା ମଗଧ ହଉଛି ଗୋଟେ ଏମିତି ଜାଗା ଯୋଉଟା ବିହାରରେ ଅବସ୍ଥିତ। ବିହାରରେ ଯଦି ଅବସ୍ଥିତ, ବିହାର ଦେଇକି ଗଙ୍ଗା ଯାଉଥିଲା ଏବଂ ବିହାରରେ ଅଧିକ ଆଇରନ୍ ଡିପୋଜିଟ୍ ଥିଲା। ଯେହେତୁ ଗଙ୍ଗା ଯାଉଥିଲା, କଣ ଗଙ୍ଗା ଗଲା ମାନେ ସେଇ ସମୟରେ କଣ ଥିଲା? ଏତେ ତ ଘର ସାର ନଥିଲା, ଲ୍ୟାଣ୍ଡ ହିଁ ଥିଲା। ଲ୍ୟାଣ୍ଡ ଥିଲା ମାନେ କଣ ଥିଲା? ଫର୍ଟାଇଲ ଥିଲା। ଫର୍ଟାଇଲ ଥିଲା ମାନେ କଣ? ଅଧିକ ଚାଷବାସ ହଉଥିଲା। ଅଧିକ ଚାଷ ମାନେ ଅଧିକ ପଇସା ଇନକମ ହଉଥିଲା। ସୋ ପଇସା ଇନକମ ହଉଥିଲା। ଦେନ୍ ଏପଟେ କଣ ଥିଲା? ଆମର ଲୁହା ବାହାରୁଥିଲା, ଆଇରନ୍ ଓର୍ ବାହାରୁଥିଲା। ଆଇରନ୍ ଓର୍ ବାହାରିଲା, ଆମେ ହାତ ହତିଆର ତିଆରି କରୁଥିଲେ। ସୋ ମଗଧ କାହିଁକି ପାୱାରଫୁଲ ହେଇପାରୁଥିଲା ନା ଏଗ୍ରିକଲଚର ତା ପାଖରେ ଥିଲା, ଦେନ୍ ତା ପାଖରେ ଆଇରନ୍ ଥିଲା। ଏଥିପାଇଁ କଣ ହେଇଛି ନା ମଗଧ ସେଇ ସମୟରେ ଆମର ପାୱାରଫୁଲ ଥିଲା। ବୁଝିପାରିଲ? ସୋ ଆମର ଯୋଉ 16 ମହାଜନପଦ ଥିଲା, 16 ମହାଜନ କୁରୁ, କମ୍ବୋଜ, କୋଶଳ, କାଶୀ, ମଗଧ, ମତ୍ସ୍ୟ, ମାଳା, ଅବନ୍ତୀ, ଅସ୍ମାକ, ଅଙ୍ଗ, ପାଞ୍ଚାଳି, ସୁରସେନା, ଛେଦି, ଗାନ୍ଧାର। ଏଇ ଯୋଉ 16ଟା ମହାଜନପଦ ଥିଲା କହିଲି, ଏଇ 16ଟା ମହାଜନପଦ କଣ ହେଲା ନା 16ଟା ମହାଜନ ଏହି ସମୟରେ କଣ ଏକଛତ୍ରବାଦୀ ଶାସନ ଚାଲିଥିଲା। ଏକଛତ୍ର, ମୁଁ ତତେ ମାରିବି, ମୁଁ ଶାସନ କରିବି, ମୁଁ ତାକୁ ଯୁଦ୍ଧରେ ଯେହେତୁ ଅଧିକ ପାୱାରଫୁଲ କିଏ ଥିଲା ନା ମଗଧ। ସମସ୍ତଙ୍କୁ କଣ କରିଦେଲା? ମାରିଦେଲା। ରାଇଜ ଅଫ the Magadha ହେଲା। ହେଲା ପରେ ମଗଧର କଣ ରାଇଜ ହେଇଗଲା। ରାଇଜ ହେଇଗଲା ପରେ ମଗଧର ଫାଷ୍ଟ ଡାଇନାଷ୍ଟି ହେଲା ହରିୟାଙ୍କା ଡାଇନାଷ୍ଟି। ହରିୟାଙ୍କା ଡାଇନାଷ୍ଟି ଯୋଉ ଫାଷ୍ଟ ଡାଇନାଷ୍ଟି ହରିୟାଙ୍କା ଡାଇନାଷ୍ଟି। ହରିୟାଙ୍କା ଡାଇନାଷ୍ଟିର କିଏ ଫାଉଣ୍ଡର କିଏ ଥିଲେ ନା ବିମ୍ବିସାର ଥିଲେ। ବିମ୍ବିସାର। ସୋ ଫାଷ୍ଟ ଡାଇନାଷ୍ଟି ଥିଲା ତାର ବିମ୍ବିସାର ଥିଲେ। ବିମ୍ବିସାରର ପୁଅ କିଏ ଥିଲା ନା ଅଜାତ ଶତ୍ରୁ, ଯିଏ କଣ କରିଥିଲା? ତା ବାପାକୁ ମାରିଥିଲା। ହିଷ୍ଟ୍ରିର ଫାଷ୍ଟ ଗୋଟେ ଲୋକ ହେଲା ଅଜାତଶତ୍ରୁ, ଯିଏ ତା ବାପାକୁ କିଲ୍ଡ କରିଥିଲା। ବୁଝିପାରିଲ? ତା ବାପାକୁ କିଲ୍ଡ କରିଥିଲା। ବୁଝିପାରିଲ? ସୋ ଅଜାତଶତ୍ରୁ ଫାଷ୍ଟ ପିତୃହନ୍ତା ବୋଲି ତାକୁ କୁହାଯାଏ। ତାକୁ ଗୋଟେ ଟାଇଟଲ ଦିଆଯାଇଥିଲା ପିତୃହନ୍ତା। ବୁଝିପାରିଲ ସମସ୍ତେ? ପିତୃହନ୍ତା ବୋଲି ତାକୁ ଗୋଟେ ଟାଇଟଲ ଦିଆଯାଇଥିଲା। ଅଜାତଶତ୍ରୁର ପୁଅ କିଏ ନା ଉଜ୍ଜୟିନୀ। ପ୍ରସନ୍ନଜିତ କିଏ ନା ଅଜାତଶତ୍ରୁର ମାମୁଁ, ଯାହାର ପ୍ରସନ୍ନଜିତର ଝିଅକୁ କିଏ ବାହା ହେଇଥିଲା? ଅଜାତଶତ୍ରୁ ବାହା ହେଇଥିଲା। ବୁଝିପାରିଲ? ଇଏ ସରିଲା ହିଷ୍ଟ୍ରି। ଦେନ୍ ଓଡ଼ିଶା ଜିକେ କରିବା, କାଲି ଜିଓଗ୍ରାଫି କରିବା, ହିଷ୍ଟ୍ରି କରିବା। ଡେଲି ଦୁଇଟା ତିନିଟା ଲେଖେ କ୍ଲାସ୍ କରିବା। ଅଧଘଣ୍ଟାରେ ଜିକେ, ମ୍ୟାଥ ରିଜନିଂ ଅଧଘଣ୍ଟେ, ଇଂଲିଶ, ଓଡ଼ିଆ। ତମେ ପ୍ରିପାରେସନ କରୁଥାଅ, ମୁଁ ମଧ୍ୟ ଓଡ଼ିଆ ଇଂଲିଶକୁ କରିବି। ବୁଝିପାରିଲ? ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଓଡ଼ିଶା ଜିକେର କର। ଏସୋ ଟାଇପର କ୍ୱେଶ୍ଚିନ୍ ଜାଣିଛୁ ପୁରା। Name of the presiding deity of the Chauhan dynasty kings of Sambalpur. Kings of Sambalpur. ଭାଇ, ସମ୍ବଲପୁରର କେନ୍ କେନ୍ ଭାଇ ମୋର ଅଛନ୍ ସବ୍ ଏଛିନ୍? ସମ୍ବଲପୁରର କେନ୍ କେନ୍ ଭାଇ ମୋର ଅଛନ୍ ଏଛିନ୍? ସୋ କମେଣ୍ଟ ମାଧ୍ୟମରେ ଟିକେ ଲେଖିଦବ। ସୋ ସମ୍ବଲପୁରରେ ଯୋଉ ହେଇଥିଲା, ସମ୍ବଲପୁର ମଧ୍ୟ ଡାକ୍ଟର ଅଫ ଲାଭ୍ସ ରହିଥିଲା। ସୋ ରିଗାର୍ଡେଡ ବାଇ ତ କୋଉ ଠାକୁର ଥିଲେ ନା ମା ସମଲେଇ। ମା ସମଲେଇ, ବୁଝିପାରିଲ? ମା ସମଲେଇ ହିଁ ଥିଲେ। ନେକ୍ସଟ କ୍ୱେଶ୍ଚନ କର। Which place of the known as the temple city of India? Temple city ଆମେ କାହାକୁ କହୁଛେ ନା ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଆମେ ଟେମ୍ପଲ ସିଟି ବୋଲି କହୁଛେ। ଭୁବନେଶ୍ୱରରେ କଣ ହଉଛି ନା FIH, International of Hockey Edition। କୋଉ ଏଡିସନ କୋଉଠି ହଉଛି ନା ଆମର କଳିଙ୍ଗ ଷ୍ଟାଡିୟମରେ ହଉଛି। Kalinga Stadium and Birsa Munda Stadium. So Kalinga Stadium, Birsa Munda Stadium. Birsa Munda Stadium କେତେ ନା 15 ମାସରେ ହେଇଗଲା, 261 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଗୁଡ଼ିକ କଳିଙ୍ଗ ଷ୍ଟାଡିୟମ ଉପରୁ କ୍ୱେଶ୍ଚିନ୍ ଆସିପାରିବ। ଓଡ଼ିଶା ପୋଲିସ ଯାହା ଦିଅ, କାରଣ କଳିଙ୍ଗ ହକି ଉପରେ ସିଓର ଗୋଟେ କ୍ୱେଶ୍ଚିନ୍ ଆସିବ। ସୋ FIH ଯୋଉ ହଉଛି, ତାର ଆମର ଯୋଉ ମସ୍କାଣ୍ଡ ବୋଲି କହୁଛେ ଆମେ, ତାର ଯୋଉ କାର୍ଟୁନ ଟାଇପର ଅଛି, ତା ନାଁ ହଉଛି ଅଲି। କାହିଁକି ଅଲି ଦିଆହେଲା? ତାର ଯୋଉ କାର୍ଟୁନଟା ଅଛି ସବୁ ଆଡେ ଦେଖିଦିଅ। ଅଲି କାହିଁକି ଦିଆହେଲା ନା ଅଲି ହଉଛି ଅଲିଭ ରିଡଲେ ଟର୍ଟଲ ପାଇଁ। ଅଲିଭ ରିଡଲେ ଟର୍ଟଲ ପାଇଁ କଣ ୱାର୍ଲଡରେ ଦୁଇଟା ଜାଗା ଫେମସ ହଉଛି, ଗୋଟେ ଋଷିକୁଲ୍ୟା ରିଭର ବେସିନ, ଆଉ ଗୋଟେ ରହୁଛି ଆମର ଗହିରମଥା। ସୋ ଓଡ଼ିଶା ଯେହେତୁ ଫେମସ, ଓଡ଼ିଶା ଯେହେତୁ ହୋଷ୍ଟ କରୁଛି, ଓଡ଼ିଶାର ହିଁ ସେ ଓଡ଼ିଶାକୁ ହିଁ ପ୍ରମୋଟ କରିବେ ନା। ସୋ ଅଲିଭ ରିଡଲେ ଟର୍ଟଲ ପାଇଁ ତା ନାଁ ଅଲିଭ ଦିଆଯାଇଛି। So temple city of India କାହାକୁ ଆମେ କହୁଛେ ନା ଭୁବନେଶ୍ୱରକୁ ହିଁ ଟେମ୍ପଲ ସିଟି ଅଫ ଇଣ୍ଡିଆ କହୁଛେ। ନେକ୍ସଟ କ୍ୱେଶ୍ଚନ କର। Who is the temple of Lord Lingaraj? Lord Lingaraj କୋଉଠି ଅଛି ନା ଭୁବନେଶ୍ୱରରେ ଅଛି। ଇଏ କଣ ନା ଗଙ୍ଗବଂଶ ତିଆରି କରିଥିଲେ। କୋଉ ବଂଶ ନା ଗଙ୍ଗବଂଶ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ ଚାଲ। Where is the Mukteshwar temple? Mukteshwar temple କୋଉଠି ଅଛି? ଭୁବନେଶ୍ୱରରେ ଅଛି। ମୁକ୍ତେଶ୍ୱର ଟେମ୍ପଲ ମଧ୍ୟ ଭୁବନେଶ୍ୱରରେ ଅଛି। Where is the Rajarani temple? Rajarani temple history of questions, ଏଇଟା ହଉଛି ହିଷ୍ଟ୍ରିର ଇଏ କ୍ୱେଶ୍ଚନ। କୋଉଠି? ଇଏ ବି ଭୁବନେଶ୍ୱରରେ ଅଛି। Where is the temple of Lakshmaneshwar? Lakshmaneshwar Yeshwar Bhubaneswar build in the six କୋଉଠି ହେଇଥିଲା ନା ଭୁବନେଶ୍ୱରରେ ଅଛି। ଟେମ୍ପଲ ଗୁଡା କହିଦଉଛି। Then at which place is the very near to Bhubaneswar there a temple 64 Yogini? କୋଉଠି ନା କୋଉଠି ପ୍ଲେସଟା ଅଛି ନା ହରିପୁର। ହରିପୁର ଭୁବନେଶ୍ୱର ପାଖରେ ଗୋଟେ ହରିପୁର ଅଛି, ଏଠାରେ ଅଛି। Which is the Lord Nilamadhab? ଓଡ଼ିଶାର ରିଭର ଲର୍ଡ ନୀଳମାଧବ କୋଉଠି ଅଛି ନା କଣ୍ଟିଲୋ, ନୟାଗଡ଼। ଇଏ କୋଉଠି ନା ମହାନଦୀ କୂଳରେ, ମହାନଦୀ କୂଳରେ। ନେକ୍ସଟ ଚାଲ, କ୍ୱେଶ୍ଚନ ଚାଲ। Where is the temple is the goddess Bhagavati? Bhagavati କୋଉଠି ଅଛନ୍ତି? ଭଗବତୀ କୋଉଠି ଅଛନ୍ତି ନା ବାଣପୁର। ବାଣପୁରରେ ଭଗବତୀ ହିଁ ଅଛନ୍ତି। Where is the Lord Raghunath temple? Lord Raghunath temple କୋଉଠି ନା ଓଡଗାଁରେ ଅଛି। ଓଡଗାଁ ନୟାଗଡ଼ରେ ଗୋଟେ ଜାଗା ଅଛି ଓଡଗାଁ। ସମସ୍ତେ ବୁଝିପାରିଲ? Next, it is the Ashoka attacked Kalinga in marry beautiful fisher women. Kalinga order to marry beautiful fisher women. ତାକୁ ତା ନାଁ କଣ ନା ହେଲା କୁର୍ବାକି। କୁର୍ବାକି ସେଇ ଫିସରମ୍ୟାନ। କଳିଙ୍ଗ ୱାର କେବେ ହେଇଥିଲା ନା 261 ବିସିରେ। କୋଉଠି ହେଇଥିଲା ନା ଦୟାନଦୀ କୂଳରେ। କେତେ ରକ୍ ଏଡିକ୍ଟ? 13 ରକ୍ ଏଡିକ୍ଟରେ ଲେଖା ହେଇଛି ଖାରବେଳ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଚାଲ। Which is the Kalinga War fought? Kalinga War 261 ବିସିରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଚାଲ। Which tribe is the Western Odisha conquers the large area of the Kalinga and Utkal 5 century ରେ? କୋଉ? ଓଡ୍ରା। ଓଡ୍ରା, ଓଡ୍ରା ଥିଲା ବୋଲି ତାକୁ ଚେଞ୍ଜ ହେଇକି ଓଡ଼ିଶା ହେଇଛି। ଓଡ୍ରା ଟାଇପର ଓଡ଼ିଶା ନା ପୂର୍ବରୁ ନା କଳିଙ୍ଗ ଥିଲା, ଆଉ ଉତ୍କଳ ବି ଥିଲା, କୋଶଳ ବି ଥିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଚାଲ। Which gave is the Odisha name? Odisha କୋଉଥିରେ ଆସିଛି? ଓଡ୍ରାରୁ। ଏବେ କହିଲି ଓଡ଼ିଶା କୋଉଠି ଆସିଛି ନା ଓଡ୍ରା ନେମ୍ରୁ ଓଡ଼ିଶା ହିଁ ଆସିଛି। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ ଯିବା। Name of the great king of Odisha who rose into prominence of the first century BC and attack immense the Jain Guru. So Kharavela, Kharavela. So Kharavela ହଉଛି answer. Next, which dynasty is the Kharavela? Kharavela କୋଉ dynasty belong କରୁଥିଲେ ନା ଛେଦି। ଛେଦି dynasty Kharabela belongs କରୁଥିଲେ। ଛେଦି dynasty Kharabela belongs କରୁଥିଲେ। Which dynasty came in the prominence of the coastal area of Odisha? Coastal area କେତେ ଅଛି ନା 480, 480 କିଲୋମିଟର ହଉଛି କୋଷ୍ଟାଲ ଏରିଆ। ବୁଝିପାରିଲେ ସମସ୍ତେ? ସୋ ଏଟା କଣ କ୍ୱେଶ୍ଚନ ଆସିଲା ନା important province the coastal area of Odisha. Coastal area Odisha କଣ ନା ମରାଠା ମାନେ। ନେକ୍ସଟ କ୍ୱେଶ୍ଚନ ଚାଲ। Which dynasty came in the province the coastal area? କୋଉ ଡାଇନାଷ୍ଟି ଏବେ ହିଁ ପଢିଥିଲେ ସାଲଦେବ। କଣ କହିଛି? Which dynasty came in the permanence in the coastal area? Coast ଓଡ଼ିଶାର କୋଷ୍ଟାଲ ଏରିଆ ଉପରେ ସମସ୍ତଙ୍କ ଲୋଭ କମିଥିଲା କହିଲ? ସମସ୍ତେ ଟ୍ରେଡ କରିପାରିବେ ଜାହାଜ ମାଧ୍ୟମରେ, ବୁଝିପାରିଲ? ପାଣି ମାଧ୍ୟମରେ ସମସ୍ତେ ଟ୍ରେଡ କରିପାରିବେ ଅନ୍ୟ ଦେଶ ସହ। ସେଥିପାଇଁ ସେମାନେ ଓଡ଼ିଶାର କୋଷ୍ଟାଲ ଉପରକୁ ଅଧିକ ଲୋଭ କରୁଥିଲେ, କାରଣ ଓଡ଼ିଶା ଲଙ୍ଗେଷ୍ଟ ଗୋଟେ କୋଷ୍ଟାଲ ଇଏ କରୁଛି। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନ ଚାଲ। ତ said result attack enemies king ruling over the kingdom of Kangoda, Puri and Ganjam left so Odisha shore went to Southeast Asia, Bali Island. Bali Island କୋଉଠି ଅଛି ନା ଇଣ୍ଡୋନେସିଆରେ। In which dynasty is the king belong? କୋଉ dynasty belongs କରୁଥିଲେ ନା ସାଲିବଦା। ସାଲିବଦା dynasty belongs କରୁଥିଲେ। ଇମ୍ପୋର୍ଟାଣ୍ଟ ନାହିଁ ଓଡ଼ିଆ। Coastal area is the 18th century. ଏରା ଇମ୍ପୋର୍ଟାଣ୍ଟ ନାହିଁ। Total number of district of Odisha 30ଟା district of Odisha, 30ଟା district of Odisha. Next question କର। On which river is the Hirakud dam build ହେଇଛି? ହୀରାକୁଦ ମହାନଦୀ କୋଉଠୁ ବାହାରିଛି ନା ଅମରକଣ୍ଟକ ପ୍ଲାଟୁରୁ ବାହାରିଛି। ଅମରକଣ୍ଟକ ପ୍ଲାଟୁରୁ ବାହାରିଛି ଛତିଶଗଡ଼। ନେକ୍ସଟ କ୍ୱେଶ୍ଚନ କରିବା। Which on the Mahanadi river build Mandira dam, Mandira dam, sorry, Mandira dam, Mandira dam ଶଙ୍ଖ ନଦୀ, ଶଙ୍ଖ ନଦୀରେ ମନ୍ଦିରା ଡ୍ୟାମ ବିଲ୍ଡ ହେଇଛି। ମନ୍ଦିରା ଡ୍ୟାମ କୋଉ ଡିଷ୍ଟ୍ରିକ୍ଟରେ ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କଣ ଅଛି ନା ରାଉରକେଲା ଆସିଛି। ରାଉରକେଲାରେ କଣ ହବ ନା ହକି ହବ। ବୁଝିପାରିଲ? Next question, Hirakud dam situated, ଏଗୁଡ଼ା ସମସ୍ତେ ହିଁ ଜାଣିଥିବେ କୋଉଠି, ସମ୍ବଲପୁରରେ ହିଁ ଅଛି। Next, what is the strength of Odisha Legislative Assembly? Important questions ନା 147, 147। ଓଡ଼ିଶାରୁ 10 21 ମନେ ରଖିଥ, 10 21 ରାଜ୍ୟସଭାକୁ ଲୋକସଭାକୁ ଯାଉଛନ୍ତି। Total number of Lok Sabha seat ଏବେ କହିଲି 21। ନେକ୍ସଟ କ୍ୱେଶ୍ଚନ କର। Which is the official language Odisha? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କଣ? ଓଡ଼ିଆ। 2011 ମସିହାରେ 96 ଆମେଣ୍ଡମେଣ୍ଟରେ କଣ ହେଇଥିଲା ନା ଓଡ଼ିଶାଟା ଓଡ଼ିଶା ହେଇଥିଲା, ଓଡ଼ିଆଟା ଓଡ଼ିଆ ହେଇଥିଲା। What is the Odisha area rank in India? Odisha rank ଅନୁସାରେ କେତେ ନା 9th ପୋଜିସନରେ ଓଡ଼ିଶା ରାଙ୍କ। ଏଥିରେ ଲାଷ୍ଟ କ୍ୱେଶ୍ଚନ, ଦେନ୍ କାଲି ବି କ୍ୱେଶ୍ଚନ୍ସ କରିବା। ସନ୍ଧ୍ୟାବେଳେ ସମସ୍ତେ ଜଏନିଂ କରିବ। ଯଦି କ୍ଲାସ୍ କଲି ମୁଁ ଲାଇଭ୍ କ୍ଲାସ୍, ତାହେଲେ ଲିଙ୍କ ପଠେଇବି। ସୋ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଦିଅନ୍ତୁ, ଡିସ୍କ୍ରିପସନରେ ଲିଙ୍କ ଅଛି ସମସ୍ତଙ୍କୁ।
ସୋ ଜଏନିଂ ହେଇଯାଆନ୍ତୁ। What is the Odisha population? Population ଅନୁସାରେ ଓଡ଼ିଶା 11ରେ, ର୍ୟାଙ୍କ ଏରିଆ ଅନୁସାରେ 9th। କାଲି ମଧ୍ୟ କରିବା ଜିକେ। ସୋ ସମସ୍ତେ ଭିଡ଼ିଓକୁ ଏଇଠି ରଖୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।